ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆଗକୁ ରଜ ଆସୁଛି, ତେଣୁ ରଜ ପାଇଁ ଆମେ କିଛି କିଛି ପିଠାପଣା କରିବା, ଯେଉଁଟାକି ଆମର ଓଡ଼ିଶାର ବହୁତ ଟ୍ରାଡ଼ିସନାଲ୍ ପିଠା, ଯେଉଁଟାକି ଆମେ ଆସ୍ତେ ଆସ୍ତେ ଭୁଲି ହିଁ ଗଲୁଣି ବା ସେ ପିଠା ଖାଇବାକୁ ପସନ୍ଦ କରନ୍ତିନି। ବେସିକାଲି ଆମ ଛୁଆମାନେ ତ ଆଦୌ ପସନ୍ଦ ହିଁ କରୁନାହାନ୍ତି। ପୋଡ଼ ପିଠା କହିଲେ ସେମାନେ କହୁଛନ୍ତି ସେଇଟା କ'ଣ, ଖାଉନାହାନ୍ତି, କେହି ଭଲ ପାଉନାହାନ୍ତି। କିନ୍ତୁ ଆମେ କରିବା, ସେ ପିଠା କରିବା ଏବଂ ସେଇ ଯେଉଁ ପିଠା କରିବା, ଦେଖିବା ଦେବା ସେମାନେ କ'ଣ କରୁଛନ୍ତି। କିନ୍ତୁ ସିଏ ନ ଖାଇଲେ ଆମେ ହିଁ ତ ଖାଇପାରିବା। ସେମାନେ ଆଉ ପସନ୍ଦ କରୁନାହାନ୍ତି ସେ ପୋଡ଼ପିଠା ଖାଇବା ପାଇଁ। ମୁଁ ଯାହା ଦେଖିଲିଣି, ମୋ ପୁଅ ତ ଆଦୌ ଖାଇବାକୁ ଭଲ ପାଉନି ପୋଡ଼ପିଠା। ବେଳେ ବେଳେ ପୋଡ଼ପିଠା ଭଲ ପାଉନି, ସେଇ ଚିତଉ ପିଠା, ଇଏ ପିଠା, ଏଗୁଡ଼ା ତାର ଭଲ ନାହିଁ। ହଉ ତେବେ ତାହେଲେ ମୁଁ ପୋଡ଼ପିଠା ପାଇଁ କରୁଛି। ଆଉ କେମିତି କରୁଛି, ବହୁତ ସହଜରେ ଆଜି ପୋଡ଼ପିଠାଟି କରୁଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ଆମର ମେଜରମେଣ୍ଟ ଆମର ଏଇ ଗିନା। ଦେଖନ୍ତୁ, ଏଥିରେ 2 ଗିନା ଚାଉଳ ନେଇଛି। ଆକୁ ପ୍ରାୟ 2-3 ଘଣ୍ଟା ଭିଜେଇକି ରଖିଥିଲି। ଆକୁ ମୁଁ ବାଟିକିରି କରିବି। ଆକୁ ଆମେ ଜନ୍ତିବାନି, କିଛି ନାହିଁ, ବାଟିକିରି କରିବି। ଆମର ଅଛି ପିଠାଟା ଚୁନା କରିକି ବି କରନ୍ତି, ଆଉ ଏ ଉପାୟରେ ବି କଲେ ବହୁତ ସହଜରେ ହେବ ଏବଂ ଟେଷ୍ଟ ବି ଲାଗିବ। ଆଉ ତା ପାଇଁ ବେଶୀ କିଛି ନାହିଁ, ଘରେ ଥିବା ଜିନିଷରେ। ମୋ ଘରେ ଥିଲା ଗୋଟେ ନଡ଼ିଆ, ଯେଉଁଟାକି କୁହୁଡ଼ି ହେଇଯାଇଛି, ଦେଖନ୍ତୁ, ତାକୁ ବାଟିଦେବି। ତା ସହିତ ଆଉ କିଛି ନଡ଼ିଆ ଏଠି ପାତ କରିକି ରଖିଛି। ତା ସହିତ ଏଠି ଚିନି ରଖିଛି, ଆଉ ଗୁଜୁରାତି ଗୋଲମରିଚ ରଖିଛି। ଆଉ ଏଇଟା ହେଲା ତାର ମେନ୍ ଜିନିଷ, ଏଇଟା ମାନେ ପଡ଼ିଲେ ବହୁତ ଟେଷ୍ଟ ଆସେ। ଏଇଟା ହେଉଛି ଆମର ଦହି। ଏଇଟା ପକେଇକିରି କରିବେ, ଟିକେ ମାନେ ଆମ୍ବିଳା ଲାଗିବ, ବହୁତ ଟେଷ୍ଟ ଆସିବ ଏବଂ ପିଠାଟା ବି ରହିବ। କାହିଁକିନା ଏବେ ଯେଉଁ ଗରମ ହେଉଛି, ପିଠା ଖରାପ ହେଇଯିବ, ବହୁତ ଚାନ୍ସ ଅଛି। କିନ୍ତୁ ଏଥିରେ ଆଦୌ ଖରାପ ହେବନି, ପିଠାଟା ରହିବ। ତା ସହିତ କ୍ଷୀର ହାଫ୍ ଲିଟର। ମୁଁ ଏଥିରେ 2 ଗିନା ଚାଉଳ ନେଇଛି, ତେଣୁ ଏଥିରେ ମୁଁ କ୍ଷୀର ନେବି ହାଫ୍ ଲିଟର, କ୍ଷୀର ଅଧା ନେବି, ଆଉ କିଛି ଏଠି ପାଣି ଦେଇକରି, ଅଳ୍ପ କିଛି ପାଣି ଦେଇକରି ବାଟିବି। ଆପଣ ଚାହିଁଲେ ଚିନିରେ ଏବଂ ଗୁଡ଼ରେ ବି କରିପାରିବେ। ମୁଁ ଏଇଟା ଚିନିରେ କରୁଛି। ତାହେଲେ ମୁଁ କେମିତି କରୁଛି ଦେଖନ୍ତୁ। ଆଗେ ବାଟିଦେବି। ଏଥିରେ ନଡ଼ିଆ ପକାଇ ଦେଉଛି, ଯେଉଁ ଖୁରୁଡ଼ି ନଡ଼ିଆଟା ଥିଲା ତାକୁ ପକାଇ ଦେଉଛି। ଆଉ ଏଠି ଯେଉଁ ଗୁଜୁରାତି ଗୋଲମରିଚ ବି ପକାଇଦେବି। ତା ସହିତ ଏଠି ଆମର ଚିନି ଦେଇଦେବା। ଖୁବ୍ କମ୍ ପାଣି ଦେଇକରି ଆମେ ବାଟିବା, ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଦେଖିବା, ବାଟିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟାକୁ ବାଟି ଦେଇଛି। ଏଥିରେ ଚିନି, ଗୋଲମରିଚ, ଗୁଜୁରାତି ଆଉ ନଡ଼ିଆ ଯେଉଁ ଥିଲା ତାକୁ ପକାଇକିରି ବାଟି ଦେଇଛି। ଆଉ ସେଥିରେ ଗୋଟେ ମାନେ ଏଥିରେ ଗୋଟେ ଗିନା ଏତିକି ପାଣି ଦେଇକିରି ବାଟିଥିଲି, ଆଉ ଏତିକି ପାଣି ଦେଇଦେଲି। ତା ସହିତ ଇଏ ହେଉଛି ଆମର ହାଫ୍ ଲିଟର କ୍ଷୀର, ବା ଏଥିରେ 2 ଗିନା ପାଣି, ତେଣୁ ଏ କ୍ଷୀର ମଧ୍ୟ ଏଥିରେ ଦେଇଦେଲି। ଅଳ୍ପ ଅଳ୍ପ ଦେଇକରି ଆକୁ ଆଗେ ଗୋଳେଇ ଦେବା ଭଲ ଭାବରେ। ଏତିକି ଏତିକି ପାଣିଆ ରହିବ, ଆଉ ଅଧିକା ପାଣିଆ କଲେ ଠିକ୍ ହେବନି। ତେଣୁ ମୋର ଏତିକି କ୍ଷୀର ବଳି ପଡ଼ିଲା। ଏବେ ଏଥିରେ ଟିକେ ଲୁଣ ଦେଇଦେଲି। ଆଉ ଏଇଟା ହେଲା ଦହି। ଦହି ନ ପକାଇଲେ ବି ଚଳିବ, କିନ୍ତୁ ଆପଣ ଥରେ ପକାଇକି ଦେଖିବେ ଏବଂ ସେ ପିଠାଟା ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ଏବେ ଆକୁ ଆମେ କଡ଼େଇଟା ଏଥିରେ କ'ଣ କରିବା ନା, ଦେଖନ୍ତୁ ଏଇଠି ନଡ଼ିଆ ବି ଏଥିରେ ମିଶାଇଦେଲି। ନଡ଼ିଆ ମିଶାଇଦେଲି, ଏଥିରେ ହେଇଗଲା। ଦେଖନ୍ତୁ କେତେ ଘରେ ଥିବା ଜିନିଷରେ ଆମେ କେତେ ସୁନ୍ଦର ପିଠାଟା କରିବା, ଯେଉଁଟାକି ଆମେ ମାର୍କେଟରେ ବି ପୋଡ଼ପିଠା ବିକ୍ରି ହେଉଛି, ଯେଉଁଟାକି ପ୍ରାୟ 300 ଟଙ୍କା ପରେ ଥିବ ତାର କେଜି। ଥରେ ଆଣିଥିଲି, ଏଇଟା ବହୁତ ଟାଣ ଏବଂ ଆଦୌ ଟେଷ୍ଟ ଲାଗୁନଥିଲା। ତେଣୁ ଆମେ ଘରେ କାହିଁକି ଅତି ସହଜରେ ନ କରିପାରିବା? ତାହେଲେ ମୁଁ ଆଜି ଏଇ ଉପାୟରେ କରୁଛି, ଆପଣମାନେ ଦେଖନ୍ତୁ। ତାହେଲେ ଆକୁ ଏବେ କଢ଼େଇରେ ଆମେ ମୁଁ ପ୍ରି ହିଟ୍ କରିଦେଇଛି। ଏଥିରେ ଆମେ ଟିକେ ଘିଅ ଭଲ ଭାବରେ ଗୋଟେ ବଡ଼ ଚାମଚରେ ଚାମଚଟେ ଘିଅ ଦେଇଦେଲି। ହେଲା, ଗୋଟେ ବଡ଼ ଚାମଚରେ ଚାମଚଟେ ଘିଅ ଦେଇଦେଲି। ନଡ଼ିଆ ଟିକେ ଆମେ ସେଥିରେ ତ ଗୋଳା ହେଇଥିଲା, ଆଉ ଟିକେ ପାତ କରିକି ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ଥୋଇଦେଲି। ଏବେ ଆମର ଏଇ ଯେଉଁ ଗୋଳାରେ ଧୀରେ ଧୀରେ କରି ଦେଖନ୍ତୁ, ଧୀରେ ଧୀରେ କି ଚାଉଳଟା ଦେଇଦେଲି ଏବଂ ଗ୍ୟାସକୁ ସିମ୍ରେ ରଖିକି ତାକୁ ଆମେ ଘୋଡ଼େଇ ଦେବା। କିନ୍ତୁ କଡ଼େଇଟା ଟିକେ ମୋଟା ଥିବା ଦରକାର। ଯଦି ଲୁହା କଡ଼େଇ ହେବ ବହୁତ ଭଲ, କିମ୍ବା ତାର ବେସ୍ଟା ମୋଟା ଥିବା ଦରକାର, ନନଷ୍ଟିକ୍ ହେଲେ ବି ଭଲ। ଆଉ ମୁଁ ଏଇଟା ବହୁତ ମୋଟା ଅଛି କଡ଼େଇଟା, ମୁଁ ଏଥିରେ କରୁଛି। ଦେଖନ୍ତୁ, ଏହାକୁ ପ୍ରାୟ ଆମେ ମଝିରେ ମଝିରେ ଚେକ୍ କରିବା ହେଉଛି କି ନାହିଁ। ଆଉ ପ୍ରାୟ 20-25 ମିନିଟ୍ ଲାଗିବ। ଆପଣଙ୍କର ଡିପେଣ୍ଡ କରୁଛି ଯେ ଚାଉଳ ବଟାଟା କେତେ। ଯଦି କମ୍ ହେବ ତାହେଲେ ବହୁତ ଶୀଘ୍ର ହେଇଯିବ, ଯଦି ଟିକେ ଅଧିକା ହେବ, ମୋର ପାଖାପାଖି ଏଇଟା ଅଧ କେଜିରୁ ଅଧିକା ହେବ, ତେଣୁକରି ଟିକେ ଅଧିକା ସମୟ ଲାଗିବ। ତାହେଲେ ହେଇଗଲା, ଦେଖନ୍ତୁ ଏଇଠି ମୁଁ ବସେଇଦେଲି। ଦେଖିବା ପିଠାଟା ହେଇଛି କି ନାହିଁ। ବାସ୍, କି ସୁନ୍ଦର ସାଇଡ଼ରୁ ଦେଖନ୍ତୁ ସବୁ ଛାଡ଼ି ଆସିଲାଣି। ଆଉ ପିଠାଟା ବି ଦେଖନ୍ତୁ ସିଝି ଯାଇଛି, ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୋଡ଼ପିଠା, ଥଣ୍ଡା ବି ହେଇଯାଇଛି। ତାକୁ ମୁଁ ଏବେ ଥାଳିରେ କାଢ଼ିକି କାଟିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବିନା ଜନ୍ତୁଣିରେ ପୋଡ଼ପିଠା। ମୋଟେ 20-25 ମିନିଟ୍ର ପରିଶ୍ରମ, ବହୁତ କମ୍ ଖର୍ଚ୍ଚ, ଏବଂ କମ୍ ଖର୍ଚ୍ଚ ମାନେ କ'ଣ, ଘରେ ଥିବା ଜିନିଷରେ ତିଆରି ଆମର ଏଇ ପୋଡ଼ପିଠାଟି କେତେ ସ୍ୱାଦିଷ୍ଟ ଏବଂ କେତେ କେତେ ମାନେ ବହୁତ ବଢ଼ିଆ ହେଇଛି। ତାହେଲେ ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ ଘରେ ଏଥର ରଜରେ ତିଆରି କରିବେ। ତିଆରି କରିକି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ।